ଆସନ୍ତାକାଲି ଦେଶ ପାଳନ କରିବାକୁ ଯାଉଛି 76ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ନେଇ ଆମେ ଆଲୋଚନା କରୁଛୁ। ଦିଲ୍ଲୀଠୁ ପଲ୍ଲୀ ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ କରାଯାଉଛି। ଏଥିପାଇଁ ରାଜଧାନୀ ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି ଚାଲିଛି। କର୍ତ୍ତବ୍ୟ ପଥରେ ଫୁଲ୍ dress rehearsal କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Delhi ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏଥିସହ ଦିଲ୍ଲୀର ବିଭିନ୍ନ ସ୍ଥାନରେ police force ମୁତୟନ ହୋଇଛନ୍ତି। ଦିଲ୍ଲୀର ବିଭିନ୍ନ ରାସ୍ତାକୁ ଯାତାୟାତ ପାଇଁ ବନ୍ଦ କରିଦିଆଯାଇଛି। Traffic police ପକ୍ଷରୁ ଯେଉଁସବୁ ରାସ୍ତା ବନ୍ଦ କରାଯିବ ତାର ଏକ ତାଲିକା ପୂର୍ବରୁ ଜାରି କରାଯାଇଛି। ଭାରତରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋସ ସୁବିଆନ୍ତୋ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁବିଆନ୍ତୋ ଯୋଗ ଦେବା ପାଇଁ ଆସିଛନ୍ତି। ଏଥିପାଇଁ ଭାରତରେ ପହଞ୍ଚିଥିବା ବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଷ୍ଟ୍ରପତି ଭବନରେ ତାଙ୍କୁ ceremonial welcome କରାଯାଇଛି। ଏ ସମୟରେ ରାଷ୍ଟ୍ରପତି Droupadi Murmu, ପ୍ରଧାନମନ୍ତ୍ରୀ Narendra ମୋଦିଙ୍କୁ ଭେଟିଛନ୍ତି ସୁବିଆନ୍ତୋ।
Indonesia considers India a very great friend. India was one of the first country, maybe the first country to recognize our independence, to support us in our struggle for independence. We will never forget what India did to help us. I'm really honored today, and I'm doubly honored that tomorrow I will be the chief guest at your Republic Day parade. So, Madam President, I would like to express my deepest thanks. Excellency, Prime Minister Modi, just like to express to you that I'm committed to promote closer cooperation, closer partnership with India.